ଲୋକପ୍ରିୟ ଅଭିନେତା ତଥା ସୁପରଷ୍ଟାର ଥଲାପତି ବିଜୟ ତାଙ୍କର ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। ରାଜନୀତିରେ ପ୍ରବେଶ କରିବେ ବିଜୟ। ସେ ଖୁବ୍ ଶୀଘ୍ର ତାମିଲନାଡୁରେ ନିଜସ୍ୱ ରାଜନୈତିକ ଦଳ ମଧ୍ୟ ଲଞ୍ଚ କରିବେ। ବିଜୟଙ୍କୁ ଦଳର ସଭାପତି ଭାବେ ମଧ୍ୟ ଚୟନ କରାଯାଇ ସାରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ବିଜୟଙ୍କ ରାଜନୈତିକ ଦଳରେ ଥିବା ଜଣେ ସଦସ୍ୟ କହିଛନ୍ତି, ଆମେ ଭାରତୀୟ ନିର୍ବାଚନ କମିଶନଙ୍କ ନିକଟରେ ପଞ୍ଜୀକରଣ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛୁ। ଖୁବ୍ ଶୀଘ୍ର ବିଜୟ ନିଜର ରାଜନୈତିକ ଦଳକୁ ସାର୍ବଜନୀନ କରିବେ। ମିଳିଥିବା ସୂଚନା ଅନୁସାରେ, ପଞ୍ଜୀକରଣ ପୂର୍ବରୁ ବିଜୟଙ୍କ ଅଧ୍ୟକ୍ଷତାରେ ଗୋଟିଏ ବୈଠକ ବସିଥିଲା। ଏଥିରେ ପାର୍ଟିର 200 ଜଣ ବରିଷ୍ଠ ସଦସ୍ୟ ଯୋଗ ଦେଇଥିଲେ। ବୈଠକରେ ଦଳର ସାଧାରଣ ସମ୍ପାଦକ ଓ କୋଷାଧ୍ୟକ୍ଷଙ୍କୁ ଚୟନ କରାଯାଇଛି। ସେହିପରି ଗୋଟିଏ କେନ୍ଦ୍ରୀୟ କାର୍ଯ୍ୟନିର୍ବାହୀ କମିଟି ମଧ୍ୟ ଗଠନ ହୋଇଛି। ବିଜୟ ନିଜ ଦଳର ନାଁ ବାଛିବେ ଓ ଦଳର ପଞ୍ଜୀକରଣ କରାଇବେ। ଏହାପରେ ବିଜୟଙ୍କ ଦଳ ରାଜନୈତିକ ମଇଦାନକୁ ଓହ୍ଲାଇବ ବୋଲି ବୈଠକରେ ଥିବା ସବୁ ସଦସ୍ୟ ମତ ରଖିଛନ୍ତି। କିନ୍ତୁ ବିଜୟଙ୍କ ଦଳ କେବେ ରାଜନୀତିରେ ଏଣ୍ଟ୍ରି କରିବ, ସେ କଥା ଜଣାପଡ଼ିନି। କୁହାଯାଉଛି ଯେ 2026 ରାଜ୍ୟ ବିଧାନସଭା ନିର୍ବାଚନ ପୂର୍ବରୁ ବିଜୟ ଆଣ୍ଡ କୋ ରାଜନୀତିରେ ପ୍ରବେଶ କରିବେ। ଦଳର ନାଁ ଫାଇନାଲ ହୋଇନି, ହେଲେ ନାଁରେ କାଝାଗମ ରହିବ, କାରଣ ତାମିଲନାଡୁର ଏହା ପରମ୍ପରା। ତାମିଲ ସିନେମା ଇଣ୍ଡଷ୍ଟ୍ରି ଦ୍ୱିତୀୟ ରଜନୀକାନ୍ତ ଭାବେ ବିଜୟ ପରିଚିତ। ସେ 68ରୁ ଅଧିକ ସିନେମାରେ ଅଭିନୟ କରି ସାରିଛନ୍ତି। ଦୀର୍ଘ ଗୋଟିଏ ଦଶନ୍ଧି ହେଲା ବିଜୟ ରାଜନୀତିକୁ ଆସିବେ ବୋଲି ଚର୍ଚ୍ଚା ଲାଗି ରହିଥିଲା। ଏହି ସମୟସୀମା ମଧ୍ୟରେ ସେ ବିଭିନ୍ନ ଫ୍ୟାନ୍ କ୍ଲବ ଏବଂ ସାମାଜିକ ଅନୁଷ୍ଠାନ ଗଠନ କରି ଲୋକଙ୍କ ନିକଟବର୍ତ୍ତୀ ହେବାକୁ ଚେଷ୍ଟା କରିଥିଲେ। ଏବେ ସେ ବିଧିବଦ୍ଧ ଭାବେ ରାଜନୀତିରେ ପ୍ରବେଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। Bureau report, Durga.